ମୁହାଁମୁହିଁ ସ୍ଥିତିରେ ଇରାନ ଆମେରିକା। ଇଏ କୌଣସି ନୂଆ ଖବର ନୁହେଁ, କିନ୍ତୁ ଯାହା ନୂଆ ଖବର ତାହା ହେଉଛି ଯେ ଯୁଦ୍ଧ ଦ୍ୱାରଦେଶରେ ପହଞ୍ଚିଛି। ଆମେରିକା ଦେଇଛି 10 ଦିନର ଅଲ୍ଟିମେଟମ୍। 10 ଦିନ ଭିତରେ ଇରାନକୁ ରାଜି ହେବାକୁ ପଡ଼ିବ ବୁଝାମଣା ଲାଗି। ଆମେରିକା ସର୍ତ୍ତରେ ରାଜି ହେବ ଇରାନ, ନହେଲେ 10 ଦିନ ଭିତରେ ହେବ ବଡ଼ ଆକ୍ସନ୍। ଏ କଥା କେହି କହିନାହାନ୍ତି, ଏ କଥା କହୁଛନ୍ତି ଆମେରିକାର ରାଷ୍ଟ୍ରପତି, ଆମେରିକା ପ୍ରଶାସନର ବରିଷ୍ଠ ଅଧିକାରୀ। ଏବଂ ଜେନେଭାରେ ଯେଉଁ ଶାନ୍ତି ଆଲୋଚନା ଚାଲିଥିଲା, ସେ ଶାନ୍ତି ଆଲୋଚନା ଫେଲ୍ ହେବା ପରେ ବର୍ତ୍ତମାନ ଟ୍ରମ୍ପ ପ୍ରେସର ଟାକ୍ଟିକ୍ସ ଆରମ୍ଭ କରିଛନ୍ତି। ଏବଂ ଟ୍ରମ୍ପଙ୍କର ନିକଟତମ ସହଯୋଗୀଙ୍କର ଯାହା ବୟାନ ରହିଛି, ସେ ବୟାନ ଅନୁଯାୟୀ ଶନିବାର ଅର୍ଥାତ୍ ଆସନ୍ତାକାଲି ହୁଏତ ଯୁଦ୍ଧ ଆରମ୍ଭ ହୋଇଯାଇପାରେ। କାହିଁକି ଏଭଳି କୁହାଯାଉଛି? ଏଇଥିପାଇଁ କୁହାଯାଉଛି ଯେ ବୋଧହୁଏ ଟ୍ରମ୍ପ 10 ଦିନର ଟାଇମ୍ ଫ୍ରେମ୍ ଦେଇକି ତା ଆଗୁଆ ଆରମ୍ଭ କରିଦେଇପାରନ୍ତି ଯୁଦ୍ଧ, ଅର୍ଥାତ୍ ଆଗୁଆ ଆଟାକ୍ କରିକି ସେ ଇରାନକୁ ଇତସ୍ତତ କରିଦେଇପାରନ୍ତି। ଏ ପ୍ରକାର ଗହମାଗହମି ସ୍ଥିତି, ଏ ପ୍ରକାର ଟେନସନ୍ ପରିସ୍ଥିତିରେ ବର୍ତ୍ତମାନ ଇରାନ ବି ଆରମ୍ଭ କରିଛି ତାର ନିଜର ସମରସଜ୍ଜା। କେମିତି କ'ଣ ଆପଣ ଦେଖନ୍ତୁ, ଟ୍ରମ୍ପ ଏବଂ ଖାମନେଇ ପରସ୍ପର କେହି କାହାକୁ ଛାଡ଼ିବା ପାଇଁ ରାଜି ନାହାନ୍ତି। ଖାମନେଇ ବି ଜୋରଦାର ଜବାବ ଦେଉଛନ୍ତି ଏବଂ ଖାମନେଇଙ୍କର ଜବାବ ଶୁଣିଲେ ବି ଟ୍ରମ୍ପ ଆହୁରି ଉତ୍କ୍ଷିପ୍ତ ହେବାଟା ସ୍ୱାଭାବିକ। ଏବଂ ବର୍ତ୍ତମାନ ଇରାନ ଉପକୂଳରେ ବା ଇରାନ ପାଖାପାଖି ଆରବ ସାଗର ଅଞ୍ଚଳରେ ଆମେରିକାର ଦୁଇଟି ବଡ଼ ନୌଭେଳା ପହଞ୍ଚି ସାରିଥିବା ନେଇକି ଚର୍ଚ୍ଚା ହେଉଛି। ଗୋଟେ ହେଉଛି USS Abraham Lincoln, ଯାହା ବହୁତ ପୂର୍ବରୁ ପହଞ୍ଚି ସାରିଛି ଏବଂ ଇରାନକୁ ଚାପ ପକାଇବା ପାଇଁ ସେଥିରୁ ବିଭିନ୍ନ ସମୟରେ ସମରାଭ୍ୟାସ କରାଯାଉଛି। ଅନ୍ୟପକ୍ଷରେ USS Gerald Ford ମଧ୍ୟ ପାଖାପାଖି ଆସିଯାଇଥିବା ନେଇକି ଚର୍ଚ୍ଚା ହେଉଛି। ହୁଏତ ଆଗାମୀ ସପ୍ତାହ ଭିତରେ ତାହା ଇରାନ ପାଖାପାଖି ସମୁଦ୍ର କୂଳରେ ପହଞ୍ଚି ଯାଇପାରେ। ଏବଂ ଏଇ ଦୁଇଟି ଯାକ ନୌଭେଳା, ଏଇ ଦୁଇଟି ଯାକ ଏୟାରକ୍ରାଫ୍ଟ କ୍ୟାରିୟର ବା ଯଦି ଆମେ କହିବା କ୍ୟାରିୟର ବ୍ୟାଟଲ ଗ୍ରୁପ୍, ଯଦି ଇରାନ ଉପକୂଳରେ ଛିଡ଼ା ହୁଅନ୍ତି, ତାହେଲେ ଦୁଇଟି ଭାସମାନ ଯୁଦ୍ଧ ପୋତ ବା ଦୁଇଟି ଭାସମାନ ଯୁଦ୍ଧ ଭୂମିରେ ଏହା ପରିଣତ ହେବ। ଆରବ ସାଗରର ଯେଉଁ ନୀଳ ଜଳରାଶି ରହିଛି ତାକୁ ଲାଲ କରିଦେବା ପାଇଁ ଏମାନଙ୍କୁ ଅଳ୍ପ ସମୟ ଲାଗିବ। ଏ ପ୍ରକାର ଚାପ ପ୍ରୟୋଗ କରିବା ପାଇଁ ଟ୍ରମ୍ପ ପ୍ରଶାସନ ଉଦ୍ୟମ କରୁଛି। ଅବଶ୍ୟ କ'ଣ ରହିଛି ୟାର ଭିତରେ ଇରାନର ଗୋଟେ ଫାଇଟର ଏୟାରକ୍ରାଫ୍ଟକୁ କେମିତି କ୍ରାସ୍ ହେଲା ସେ ନେଇକରି କୌଣସି ସୂଚନା ମିଳେନି। ଅର୍ଥାତ୍ ଇରାନର ଗୋଟେ ଫାଇଟର ଏୟାରକ୍ରାଫ୍ଟ ଉଡ଼ାଣ ଭରିବା ସମୟରେ ସେ କ୍ରାସ୍ ହେଇଯାଇଛି ଏବଂ ତାର ପାଇଲଟ ମୃତ୍ୟୁବରଣ କରିଛନ୍ତି। ତେଣୁ ମୋଟାମୋଟି ଏ ଘଟଣାକୁ ନେଇକରି ବର୍ତ୍ତମାନ ରାଜନୀତି ଅଧିକ ଗରମ ହୋଇଯାଇଛି। ବର୍ତ୍ତମାନ ଉଭୟ ଦେଶ ପରସ୍ପର ମୁହାଁମୁହିଁ ସ୍ଥିତିକୁ ପଳାଇ ଆସିଛନ୍ତି। ଗୋଟିଏ ପଟେ ଆମେରିକାର ଧମକ, ଅନ୍ୟପଟେ ଇରାନର ଫାଇଟର ଜେଟ୍ କ୍ରାସ୍। ୟାରି ଭିତରେ ଇରାନ କ'ଣ କରିଛି ନା ବଡ଼ ପଦକ୍ଷେପ ନେଇଛି। ଏ ଯେଉଁ ଷ୍ଟ୍ରେଟ୍ ଅଫ୍ ହରମ୍ୟୁଜ୍ ରହିଛି, ଅର୍ଥାତ୍ ଇରାନ ଏବଂ ଆରବ ୟା ମଝିରେ ଯେଉଁ ମାତ୍ର 30 କିଲୋମିଟରର ମଝିରେ ଗୋଟେ ସମୁଦ୍ରର ବାଟ ରହିଛି, ସୂକ୍ଷ୍ମ ପ୍ରଣାଳୀ ରହିଛି, ତାକୁ ଚୋକ୍ କରିଦେଇଛି। ଚୋକ୍ କରିଦେଇଛି ଅର୍ଥ ଏହି ସ୍ଥାନରେ ନିଜର ସବୁଠୁ ବଡ଼ ସାଞ୍ଜୁଆ ଯାନକୁ ବା ସାମୁଦ୍ରିକ ଯାନକୁ ବର୍ତ୍ତମାନ ମୁତୟନ କରିଦେଇଛି। ଅର୍ଥାତ୍ ଏଇ ଯେଉଁ ପଏଣ୍ଟ ରହିଛି, ଏଇ ପଏଣ୍ଟରେ ପୃଥିବୀର ଅଧିକାଂଶ ଯେଉଁ ତୈଳ ଜାହାଜ ଗୁଡ଼ିକ ଯାତାୟାତ କରିଥାଏ। ଅର୍ଥାତ୍ ବିଶ୍ୱର ଇଏ ହେଉଛି ଅନ୍ୟତମ ବ୍ୟସ୍ତବହୁଳ ତୈଳ ବା ଶକ୍ତି ରପ୍ତାନିକାରୀ ପଥ। ତେଣୁ ଏଇ ପଥଟା ବର୍ତ୍ତମାନ ଇରାନର କବ୍ଜାରେ ରହିଛି। ୟାକୁ ଷ୍ଟ୍ରେଟ୍ ଅଫ୍ ହରମୁଜ ବୋଲି କୁହାଯାଏ ଏବଂ ଏ ଷ୍ଟ୍ରେଟ୍ ଅଫ୍ ହରମୁଜକୁ ଚୋକ୍ କରିକି ଇରାନ ଏଇ ସନ୍ଦେଶ ଦେଇଛି ଯେ ଯେତେବେଳେ ଆମେ ଚାହିଁବୁ ପୃଥିବୀର ସପ୍ଲାଇ ଲାଇନ୍କୁ ଆମେ ଚୋକ୍ କରିଦେଇ ପାରିବୁ, ତେଣୁ ଆମକୁ ମଧ୍ୟ ତମେ କମ୍ ବୋଲି ଭାବ ନାହିଁ। ଇଏ ହେଲା ପଦକ୍ଷେପ ନମ୍ବର 1। ପଦକ୍ଷେପ ନମ୍ବର 2 ହେଉଛି ଇରାନ ସାଙ୍ଗରେ ଛିଡ଼ା ହେଇଛନ୍ତି ତାଙ୍କର ବନ୍ଧୁ ଭ୍ଲାଦିମିର ପୁତିନ ବା ରୁଷିଆ। ରୁଷିଆ ସହିତ ମିଶି ଇରାନ ବର୍ତ୍ତମାନ ଆମେରିକାକୁ ଗୋଟେ ପ୍ରକାରର ପରୋକ୍ଷ ସନ୍ଦେଶ ଦେଇଛି। ସେ ସନ୍ଦେଶ କ'ଣ ନା ସେ ସନ୍ଦେଶ ହେଉଛି ଏଇଆ ଯେ ବର୍ତ୍ତମାନ ଇରାନର ପ୍ରତିନିଧି ଏବଂ ରୁଷିଆର ପ୍ରତିନିଧିମାନେ ମିଶିକିରି ଆରମ୍ଭ କରିଛନ୍ତି କେଉଁଠି ନା ଏଇ ଯେଉଁ ପର୍ସିଆଲ ଗଲ୍ଫ ଅଛି ବା ଗଲ୍ଫ ଅଫ୍ ଓମାନ, ଏଇ ସ୍ଥାନରେ ନୌ ସମରାଭ୍ୟାସ ଆରମ୍ଭ କରିଛନ୍ତି। ଏ ସମରାଭ୍ୟାସ ଯେଉଁ ଆରମ୍ଭ କରିଛନ୍ତି ଉଭୟ ଦେଶର ନୌବାହିନୀ, ଇରାନର ନୌବାହିନୀ ଏବଂ ରୁଷିଆର ନୌବାହିନୀ ମିଶିକି ଏଇ ସାଗରରେ ସମରାଭ୍ୟାସ ଆରମ୍ଭ କରିଛନ୍ତି, ଯେଉଁଠିକି ଆରବ ସାଗରରେ ରହିଛି ଆମେରିକାର ନୌଭେଳା ଏବଂ ଏଇ ପାଖାପାଖି ଅଞ୍ଚଳରେ ଏମାନେ ସମରାଭ୍ୟାସ ଆରମ୍ଭ କରିଛନ୍ତି। ଅର୍ଥାତ୍ ଉଭୟ ଦେଶର ସୈନ୍ୟବାହିନୀ, ଉଭୟ ଦେଶର ନୌବାହିନୀ ପରସ୍ପରକୁ ଛକା ପଞ୍ଝା ସ୍ଥିତିରେ ରହିଛନ୍ତି ଏବଂ ଏଇ ଛକା ପଞ୍ଝା ସ୍ଥିତି ଯଦି ଆଗକୁ ଏସ୍କାଲେଟ୍ କରିଯାଏ ତାହେଲେ ନିହାତି ଭାବରେ ଇଏ ଗୋଟେ ବଡ଼ ଧରଣର ଯୁଦ୍ଧର ରୂପ ନେଇପାରେ। ଖାଲି ସେତିକି ନୁହେଁ, ବର୍ତ୍ତମାନ ଇରାନ ନିଜର ଯେଉଁ ସବୁଠାରୁ ବଡ଼ ସାଞ୍ଜୁଆ ଯାନ, ଯାହାର ନାଁ ରହିଛି ସାଇଦ ସୟାଦ ସିରାଜି, ଏ ଯେଉଁ ସାଇଦ ସୟାଦ ସିରାଜି ରହିଛି, ଟ୍ରିପଲ୍ ଏସ୍ ରହିଛି, ଏ ଟ୍ରିପଲ୍ ଏସ୍କୁ ବର୍ତ୍ତମାନ ମୁତୟନ କରୁଛି ସେ ହରମୁଜ ପଏଣ୍ଟରେ। ଏବଂ ଏଇଥିପାଇଁ ଏଇ ଯେଉଁ ଟ୍ରିପଲ୍ ଏସ୍ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ସାଇଦ ସୟାଦ ସିରାଜି ଯେଉଁ ରହିଛି, ଇଏ ହେଉଛି ଗୋଟେ ଭାସମାନ ଯୁଦ୍ଧକ୍ଷେତ୍ର। ୟା ଉପରୁ ଅନ୍ୟ ନୌଭେଳା ଗୁଡ଼ିକ ଏଠୁ ଯାତାୟାତ କରିପାରିବେ। ଖାଲି ସେତିକି ନୁହେଁ, ୟା ଉପରୁ କ୍ଷେପଣାସ୍ତ୍ର ମଧ୍ୟ ଉତ୍କ୍ଷେପଣ ହୋଇପାରିବ। ଏବଂ ଏଇ ଯେଉଁ କ୍ଷେପଣାସ୍ତ୍ର ଉତ୍କ୍ଷେପଣ ହେବ, ୟା ଭିତରେ ରହିଛି ସବୁଠୁ ବଡ଼ କ୍ଷେପଣାସ୍ତ୍ର, ଯାହାର ନାଁ ହେଉଛି ସୟଦ 3G। ଏବଂ ଏଇ ଯେଉଁ ସୟଦ 3G ରହିଛି, ଏଇ ସୟଦ 3Gର ସବୁଠାରୁ ବିଶେଷତ୍ୱ ହେଉଛି ୟାର ଭର୍ଟିକାଲ ଉତ୍କ୍ଷେପଣ। ଅର୍ଥାତ୍ ଇଏ ଆକାଶ ମାର୍ଗରେ ନିହାତି ଭାବରେ ଯେକୌଣସି ଏୟାରକ୍ରାଫ୍ଟକୁ କୁହନ୍ତୁ କିମ୍ବା ଅନ୍ୟ କ୍ଷେପଣାସ୍ତ୍ରକୁ ଟାର୍ଗେଟ୍ କରିପାରିବ। ୟାର ସଫଳ ପରୀକ୍ଷଣ ମଧ୍ୟ ଇରାନ କରିଛି। ଅର୍ଥାତ୍ ଇରାନ ଗୋଟେ ସଂକେତ ଦେଇଛି ଯେ ତମେ କେବଳ ଆମକୁ ନୌବାହିନୀ ଆଣିକରି ଧମକ ଦେଇପାରିବ ନାହିଁ, ଆମେ ମଧ୍ୟ ସମାନ ଧରଣର, ଆମେ ମଧ୍ୟ ଆରବ ସାଗରରେ ଆମର ମଧ୍ୟ ବାହୁବଳୀ ଛିଡ଼ା ହେଇଛି ଆମ ଦ୍ୱାର ମୁହଁରେ। ଆମ ଭିତରକୁ, ସୀମା ଭିତରକୁ ପଶିବାକୁ ହେଲେ ଆମର ଏଇ ବାହୁବଳୀକୁ ତୁମକୁ ଟପିବାକୁ ପଡ଼ିବ। ଇଏ ହେଉଛି ଗୋଟେ ବଡ଼ ସଂକେତ ଏବଂ ଏଇ ସଂକେତ ହିଁ ସବୁଠୁ ବଡ଼ ଉତ୍ତେଜନା ସୃଷ୍ଟି କରିଛି। ଏବଂ ଇରାନର ଯେତେବେଳେ ଏ ପ୍ରକାର ପରୀକ୍ଷଣ ହେଇଛି, ଆମେରିକା ଦେଇଛି ଆହୁରି ବଡ଼ ଅଲ୍ଟିମେଟମ୍ ଏବଂ ଆମେରିକା କହିଛି ଯେ ଏଇ ଯେଉଁ ଯୁଦ୍ଧ ଜାହାଜକୁ ଉଡ଼େଇବା ପାଇଁ ଆମ ପାଇଁ କିଛି ବଡ଼ କଥା ନୁହେଁ। ଅନ୍ୟପକ୍ଷରେ ଆମେ ଯଦି କହିବା, ତାହେଲେ ଇରାନର ଯିଏ ସର୍ବୋଚ୍ଚ ଯେଉଁ ତାଙ୍କର ଶାସକ ଅଛନ୍ତି ଖାମନେଇ, ଖାମନେଇ କହିଛନ୍ତି ଯେ କୌଣସି ଯୁଦ୍ଧ ଜାହାଜ ନିହାତି ଭାବରେ ଯୁଦ୍ଧର ଗତି ପରିବର୍ତ୍ତନ କରିଦେଇପାରିବ, କିନ୍ତୁ ତାଠାରୁ ପାୱାରଫୁଲ୍ ହେଉଛି ଯେ ତାକୁ ଯିଏ ବୁଡ଼େଇ ପାରିବ। ତେଣୁ କରିକି ନିହାତି ଭାବରେ ଏକଥା କହିକରି ଇରାନର ଶାସକ ଚେତାଇ ଦେଇଛନ୍ତି ଆମେରିକାକୁ ଯେ ଆମ ପାଖରେ ଏଭଳି କ୍ଷେପଣାସ୍ତ୍ର ରହିଛି, ଯେଉଁ କ୍ଷେପଣାସ୍ତ୍ରରେ ଆମେ ତୁମର ଏୟାରକ୍ରାଫ୍ଟ କ୍ୟାରିୟରକୁ ବୁଡ଼େଇ ଦେଇପାରିବୁ ଅଥଳ ସମୁଦ୍ରରେ। ତେଣୁ ଏ କଥା ଆମେରିକାକୁ ଉତ୍କ୍ଷିପ୍ତ କରିଛି। ତେଣୁ ଆମେରିକାର ରାଷ୍ଟ୍ରପତି କହିଛନ୍ତି ଯେ ଆଗାମୀ 10 ଦିନ ହେଉଛି ତୁମ ପାଇଁ ଗୁରୁତ୍ୱପୂର୍ଣ୍ଣ। ଏ 10 ଦିନ ଭିତରେ ତୁମେ ଆମେରିକାର ଟର୍ମ ଆଣ୍ଡ କଣ୍ଡିସନରେ ରାଜି ହେଇଯାଅ। ସେ ଟର୍ମ ଆଣ୍ଡ କଣ୍ଡିସନ କ'ଣ ନା ତୁମେ ଆଉ କୌଣସି ପରମାଣୁ ଶକ୍ତି ମାନେ ଆହରଣ କରିପାରିବ ନାହିଁ, ତୁମେ କୌଣସି ପ୍ରକାର ଯେଉଁ ନିଜର ପରମାଣୁ କାର୍ଯ୍ୟକ୍ରମ ରଖିଛ, ପରମାଣୁ ବୋମା, ତାକୁ ତିଆରି କରିପାରିବ ନାହିଁ। ତେଣୁ ବର୍ତ୍ତମାନ ଇରାନ କ'ଣ କରିଛି, ୟାକୁ ଚେକ୍ ଦେବା ପାଇଁ ଯେ ଆମେ ଏ ଟର୍ମ କଣ୍ଡିସନରେ ରାଜି ନୁହଁ, ସେଥିପାଇଁ ଯେଉଁ ଆକ୍ସେସ୍ ଡିନାଏଲ୍ ଯେଉଁ ରହିଛି ସେଇ ପଦ୍ଧତିରେ ବର୍ତ୍ତମାନ କାମ କରିଛି। ଆକ୍ସେସ୍ ଡିନାଏଲ୍ରେ ଯେଉଁ A to AD ଫର୍ମୁଲାରେ କାମ କରୁଛି। ତ ଏଇ ଯେଉଁ ଚୋକ୍ ପଏଣ୍ଟ ରହିଛି, ଏଇ ଯେଉଁ ହରମୁଜ, ଷ୍ଟ୍ରେଟ୍ ଅଫ୍ ହରମୁଜ, ୟାକୁ ବର୍ତ୍ତମାନ ବନ୍ଦ କରିବା ପାଇଁ ଇରାନ ସମଗ୍ର ବ୍ୟବସ୍ଥା କରିଛି। ତେଣୁ ବର୍ତ୍ତମାନ ଆଗାମୀ ସମୟରେ ହୁଏତ ଏଇ 10 ଦିନ ଯାକେ ଯାଇନପାରେ, ତାଠୁ କେତେବେଳେ ବି ଇଏ ଯୁଦ୍ଧ ଆରମ୍ଭ ହୋଇଯାଇପାରେ। ଏବଂ ଯଦି ଯୁଦ୍ଧ ଆରମ୍ଭ ହୁଏ, ତାହେଲେ ଇରାନକୁ ଘେରିବା ପାଇଁ ବର୍ତ୍ତମାନ ଆମେରିକା ସମସ୍ତ ପ୍ରସ୍ତୁତି କରିସାରିଛି। ଆପଣ ଏ ଯେଉଁ ଷ୍ଟାର ଗୁଡ଼ିକୁ ଦେଖୁଛନ୍ତି, ଇଏ ହେଉଛନ୍ତି ଆମେରିକାର ସବୁଯାକ ମାନେ ସୈନ୍ୟ ଆଡ୍ଡା ଗୁଡ଼ିକ। ଆମେରିକାର ଏଇ ଯେଉଁ ବେସ୍, ଆମେରିକାର ବିଭିନ୍ନ ସ୍ଥାନରେ ଥିବା ମିଲିଟାରୀ ବେସ୍, ଯାହାକି ଆଫଗାନିସ୍ତାନ ଠାରୁ ଆରମ୍ଭ କରି ତାଜିକିସ୍ତାନ, ଉଜବେକିସ୍ତାନ ଠାରୁ ଆରମ୍ଭ କରିକି ପାକିସ୍ତାନ, ଓମାନ, UAE ଏବଂ ସାଉଦି ଆରବିଆ, କତାର, କୁଏତ, ଇରାକ, ସିରିଆ ଏସବୁ ସ୍ଥାନରେ ରହିଛି। ଅର୍ଥାତ୍ ପୁରା ଇରାନର ଚାରିକଡ଼ରେ ଘେରିକି ରହିଛି ଆମେରିକାର ସାମରିକ ବେସ୍। ଏବଂ ଇରାନ କ'ଣ କରିଛି ନା ଏଭଳି ପରିସ୍ଥିତିରେ ଏ ପରିସ୍ଥିତିକୁ, ଏଇ ଯେଉଁ ବ୍ୟୂହ ରଚନାକୁ ବେଶ ଭଲ ଭାବରେ ବୁଝିଛି ଏବଂ ସିଧାସଳଖ ଭାବରେ ଜାତିସଂଘର ଯିଏ ସେକ୍ରେଟାରୀ ଜେନେରାଲ ଗୁଟେରେସ୍ ଅଛନ୍ତି, ତାଙ୍କୁ ଲେଖିକି ଜଣାଇଛି ଯେ ଯଦି ଆମର ସାର୍ବଭୌମତ୍ୱ ଉପରେ ଆକ୍ରମଣ ହୁଏ, ଆମ ଉପରେ କିଛି ବି ପ୍ରକାର ଆକ୍ରମଣ ହୁଏ, ତାହେଲେ ଆମେ ଆମ ପଡ଼ୋଶୀରେ ଥିବା ଆମ ଶତ୍ରୁର ବେସ୍ ଗୁଡ଼ିକୁ ଆମ ଶତ୍ରୁ ବୋଲି ଭାବିବୁ ଏବଂ ଆମେ ତାକୁ ଟାର୍ଗେଟ୍ କରିବୁ। ଅର୍ଥାତ୍ ଇରାନ ଆମେରିକା ଉପରେ ସିଧାସଳଖ ଟାର୍ଗେଟ୍ କରିବ ନାହିଁ, ଇରାନ ସିଧାସଳଖ ଏଇସବୁ ସାମରିକ ବେସ୍ ଗୁଡ଼ିକୁ ଟାର୍ଗେଟ୍ କରିବ। ତେଣୁ ନିହାତି ଭାବରେ ଯଦି ଏ ଯୁଦ୍ଧ ହୁଏ, ଯୁଦ୍ଧ କାହିଁକି ବହୁତ ବିପଦପୂର୍ଣ୍ଣ, ତାହେଲେ ଏକାବେଳକେ ଏତେ ସବୁ ଦେଶ ସାଙ୍ଗେ ସାଙ୍ଗେ ଯୁଦ୍ଧକୁ ପଳାଇ ଆସିବେ। ଯଦି ଏସବୁ ବେସ୍ ଉପରେ ଆଟାକ୍ ହୁଏ, ତାହେଲେ ତୁର୍କମେନିସ୍ତାନ କଥା କୁହନ୍ତୁ, ଉଜବେକିସ୍ତାନ କଥା କୁହନ୍ତୁ, କିର୍ଗିଜସ୍ତାନ କୁହନ୍ତୁ, ଆଫଗାନିସ୍ତାନ, ପାକିସ୍ତାନ, ଓମାନ, UAE, Saudi Arabia, Kuwait, Iraq, ତୁର୍କୀ, ଏ ସବୁଗୁଡ଼ାକ ଦେଶ ଉପରେ ଏକାବେଳକେ ଇରାନ ଯେତେବେଳେ ଆଟାକ୍ କରିବ, ସେତେବେଳେ ନିହାତି ଭାବରେ ଏ ଯୁଦ୍ଧରେ ଅନେକ ଦେଶ ଭାଗ ନେବେ ଏବଂ ହୁଏତ ଏହା ବିଶ୍ୱଯୁଦ୍ଧରେ ପରିଣତ ହୋଇପାରେ। ତେଣୁ ଖାଲି ସେତିକି ନୁହେଁ, ଆମେରିକା ଏ କଥା ଜାଣିକି ବର୍ତ୍ତମାନ ଆମେରିକାର ଯେଉଁ ସୈନ୍ୟ ସାମନ୍ତ ରହିଛନ୍ତି, ଆକୁ ବର୍ତ୍ତମାନ ବଢ଼େଇ ଦେଇଛି। ବର୍ତ୍ତମାନ ଯଦି ଆମେ ଗୋଟେ ରଫ୍ ଏଷ୍ଟିମେଟ୍ କରିବା, ସେ ରଫ୍ ଏଷ୍ଟିମେଟ୍ରେ ଯାହା ଜଣାପଡ଼ୁଛି, ଇଏ ଯଦି ଇରାନ ହୁଏ ଏବଂ ଇରାନର ଇଏ ହେଉଛି ମାନଚିତ୍ର, ଇରାନ ଚାରିପାଖରେ ପାଖାପାଖି ଆମେରିକାର 50,000ରୁ ଅଧିକ ସୈନ୍ୟ ଅଛନ୍ତି। ଏବଂ ଏଇ ଯେଉଁ 50,000ରୁ ଅଧିକ ସୈନ୍ୟ ଅଛନ୍ତି, ଇଏ 50,000ରୁ ଅଧିକ ସୈନ୍ୟ ସହିତ ଏଇ ଯେଉଁ ଓମାନ ସାଗରରେ ଦୁଇଟି ତାର ନୌଭେଳା ରହିଛି, ପାଖାପାଖି ଯଦି ଅନୁମାନ କରାଯାଉଛି 10,000 10,000, ପାଖାପାଖି 20,000 ସୈନ୍ୟ ଉଭୟ ନୌଭେଳାରେ ମହଜୁଦ ଅଛନ୍ତି।
ତେଣୁ ମୋଟାମୋଟି ଓମାନରେ ଯଦି 600, ୟୁଏଇରେ 5000, କତାରରେ 13,000, ବାହାରିନରେ 7000, କୁଏତରେ 13,000, ଇରାକରେ 6000, ସିରିଆରେ 2000, ଏମିତି କରିକି ପାଖାପାଖି 50,000 ସୈନ୍ୟ ଆଖାପାଖି ଅଛନ୍ତି ଏବଂ ସମୁଦ୍ରରେ 20,000। ଯଦି ଟୋଟାଲ ମିଶିବା ତାହେଲେ ଟୋଟାଲ 70,000 ସୈନ୍ୟ ବର୍ତ୍ତମାନ ଇରାନ ଚାରିପାଖରେ ଆମେରିକାର ଅଛନ୍ତି। ଏବଂ ଏହା ଛଡ଼ା ଆମେରିକାର ଯେଉଁ ଫାଇଟର ଜେଟ୍ ଅଛି, ଆମେରିକାର ଯେଉଁ ଅନ୍ୟ ପ୍ରଯୁକ୍ତିଗତ ବିଶେଷତା ରହିଛି, ଇଏ ସବୁକୁ ଯଦି ଆମେ ମିଶାଇବା ତାହେଲେ ନିହାତି ଭାବରେ ଇରାନ ଉପରେ ଆମେରିକା ହୁଏତ ଭାରି ପଡ଼ିପାରେ। କିନ୍ତୁ ଇରାନ ବି କିଛି କମ୍ ନୁହେଁ, କାହିଁକି ନା ଇରାନ ଗୋଟେ ତାର ନିଜର ଯେଉଁ କ୍ଷେପଣାସ୍ତ୍ର ପ୍ରଣାଳୀ ରହିଛି, ସେ କ୍ଷେପଣାସ୍ତ୍ର ପ୍ରଣାଳୀର ଗୋଟେ ରେଞ୍ଜ ଗୋଟେ ଆମେ କେବଳ ଗୋଟେ ସାଙ୍କେତିକ ଭାବରେ ଦେଖିବା ପାଇଁ ଚାହିଁଛୁ। ଯଦି ଚାହିଁବ ଇରାନ ତାହେଲେ କେଉଁ ପର୍ଯ୍ୟନ୍ତ ସେ ମାର୍କ କରିପାରିବ ନିଜର କ୍ଷେପଣାସ୍ତ୍ର ଦ୍ୱାରା। ଇରାନ ପାଖରେ ରହିଛି ସାହାବ 1 କ୍ଷେପଣାସ୍ତ୍ର ରହିଛି, ଯାହାର ମାରକ କ୍ଷମତା 300 କିଲୋମିଟର ରହିଛି। କିଆମ ରହିଛି, ଯାହାର ମାରକ କ୍ଷମତା 800 କିଲୋମିଟର, ଏଇଟା ଯେଉଁ ରହିଛି। ଏବଂ ସେଇଭଳି ଭାବରେ ସାହାବ 3 ଯାହାକି 2000 କିଲୋମିଟର ଏଇ ରେଞ୍ଜରେ ଯେଉଁଗୁଡ଼ିକ ଆସୁଛି। ଏବଂ ସେଇଭଳି ଭାବରେ ସମର ରହିଛି ଯାହାକି 2500 କିଲୋମିଟର ପର୍ଯ୍ୟନ୍ତ, ଅର୍ଥାତ୍ ଆରବ ସାଗରର ଅଧାରୁ ଅଧିକ ତାର ରେଞ୍ଜ ଭିତରେ ଆସୁଛି। କାହାର ନା ଇରାନର ରେଞ୍ଜ ଭିତରେ। ଏସବୁ ଛଡ଼ା ଯେଉଁ ଦେଶଗୁଡ଼ିକ ମୁଁ କହିଲି ଯେଉଁଠୁ ସେ ଆଟାକ୍ କରିବା ପାଇଁ ଆମେରିକା ଚେଷ୍ଟା କରିବ, ଯେମିତିକି Kazakhstan, Kyrgyzstan, Pakistan, Afghanistan, Oman, Arab, Yemen, Ethiopia, Somalia ଠାରୁ ଆରମ୍ଭ କରିକି ପୁରା ଇଜିପ୍ଟ, ଏପରିକି ପୁରା ୟୁରୋପର ଅଧାରୁ ଅଧିକ ଅଞ୍ଚଳ ଇରାନର କ୍ଷେପଣାସ୍ତ୍ର ରେଞ୍ଜ ଭିତରେ ଆସୁଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଇସ୍ରାଏଲ ମଧ୍ୟ ଆସୁଛି। ତେଣୁ ମୋଟାମୋଟି ଭାବରେ ଇରାନ ପାଖରେ ବି ଶକ୍ତି କିଛି କମ୍ ନାହିଁ, ଯେଉଁଥିପାଇଁ ଖାମନେଇ କହିଛନ୍ତି ଯେ ଆମେ ଚାହିଁଲେ ସେଇ ଯେଉଁ ତମର ନୌଭେଳାକୁ ସମୁଦ୍ରର ଗର୍ଭରେ ମଧ୍ୟ ଡୁବେଇ ଦେଇପାରିବୁ। ନିହାତି ଭାବରେ ସେ କହିଛନ୍ତି ଯେ ଏୟାରକ୍ରାଫ୍ଟ କ୍ୟାରିୟର ଗୋଟେ ବଡ଼ ଶକ୍ତି, କିନ୍ତୁ ତାଠାରୁ ଅଧିକ ପାୱାରଫୁଲ୍ ହେଉଛି କିଏ ନା ଯିଏ ତାକୁ ସମୁଦ୍ର ଗର୍ଭରେ ଡୁବେଇ ଦେଇପାରିବ। ଏବଂ ବର୍ତ୍ତମାନ ଇଏ ଏଇଥିପାଇଁ କହିଛନ୍ତି କାରଣ ତାଙ୍କ ପାଖରେ ଏଇଭଳି କ୍ଷେପଣାସ୍ତ୍ର ସବୁ ରହିଛି। ଏବଂ ବର୍ତ୍ତମାନ ଆଗକୁ ଯଦି ଯୁଦ୍ଧ ଆରମ୍ଭ ହୋଇଯାଏ ତାହେଲେ ଇରାନର ଏଇ ଯେଉଁ ଉପକୂଳରେ ଥିବା ଏଇ ଯେଉଁ ପାରସ୍ୟ ଉପସାଗର ହେଲା କିମ୍ବା ଓମାନ ଉପସାଗର ହେଲା ବା ଆରବ ସାଗର ହେଲା, ଏସବୁ ଅଞ୍ଚଳ ତ ନିହାତି ଭାବରେ ଯୁଦ୍ଧଭୂମିରେ ପରିଣତ ହେବ। କିନ୍ତୁ ୟା ଛଡ଼ା ଆଖପାଖରେ ଅନେକ ଦେଶ ରହିଛି, ଏସିଆର କୁହନ୍ତୁ କିମ୍ବା ଏଇ ଯେଉଁ ମିଡିଲ୍ ଇଷ୍ଟର କୁହନ୍ତୁ ବା ଏପରିକି ୟୁରୋପର ଅନେକ ଦେଶ ରୁହନ୍ତୁ, ଏସବୁ ନିହାତି ଭାବରେ ଗୋଟେ ବଡ଼ ଯୁଦ୍ଧଭୂମିରେ ପରିଣତ ହେବ ଏବଂ ୟାର ପ୍ରଭାବ ସାରା ବିଶ୍ୱ ଉପରେ ପଡ଼ିବ। ଏଇ ଯେଉଁ ପ୍ରଭାବରେ ସମସ୍ତେ ନିହାତି ଭାବରେ ପ୍ରଭାବିତ ହେବେ। ଏପରିକି ଯେତେବେଳେ ବିଶ୍ୱର ଯେଉଁ ସପ୍ଲାଇ ଲାଇନ୍ ରହିଛି, ଏନର୍ଜି ଲାଇନ୍ ରହିଛି ବା ତୈଳ ରପ୍ତାନିକାରୀ ଯେଉଁ ଲାଇନ୍ ରହିଛି, ଯେଉଁ ସାମୁଦ୍ରିକ ପଥ ଗୁଡ଼ିକ ରହିଛି, ତାହା ଯଦି ବନ୍ଦ ହେଇଯିବ, ସେ ଅଞ୍ଚଳରେ ଯଦି ଯୁଦ୍ଧ ଲାଗିବ, ତାହେଲେ ତାର ପ୍ରଭାବ ଭାରତ ଉପରେ ମଧ୍ୟ ଜୋରଦାର ପଡ଼ିବ। ତେଣୁ ଆମେ ଆଶା କରିବା ଏଇ ଯେଉଁ 10 ଦିନ ରହିଛି, ଏ 10 ଦିନ ଭିତରେ ନିହାତି ଭାବରେ କିଛି ଗୋଟେ ବୁଝାମଣା ରହୁ ଏବଂ ବା ବୁଝାମଣା ସଫଳ ହେଉ, ଯାହାଫଳରେ ଇରାନ ଆଉ ଆମେରିକା ଯୁଦ୍ଧକୁ ଟଳାଯାଇପାରିବ।